ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଆଦର୍ଶ ପରୀକ୍ଷା 2025-26 ପାଇଁ ବିଷୟ ବିଜ୍ଞାନ ଓ ସାମାଜିକ ବିଜ୍ଞାନ ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଓ ତାର ଉତ୍ତର ଏହି ଗୋଟେ ଭିଡ଼ିଓରେ ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ଫର୍ଷ୍ଟ କ୍ୱେଶ୍ଚନ୍ ଦେଖିନେବା। ଛୋଟ ଛୋଟ ପୋକମାନଙ୍କୁ ଧରି ଖାଇପାରୁଥିବା ଉଦ୍ଭିଦର ନାମ କ'ଣ? ଅପସନ୍ ଦେଇଛି ଏ ଆମ୍ବ, ବି କଇଁଆ, ସି କଦଳୀ ନା ଡି ପିଚର। ତ ପିଲାମାନେ, ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି ପିଚର। ତ ଡି ପାଖରେ ଆମେ ଟିକ୍ ଚିହ୍ନ ଦେବା। ଛୋଟ ଛୋଟ ପୋକମାନଙ୍କୁ ଧରି ଖାଇପାରୁଥିବା ଉଦ୍ଭିଦର ନାମ ହେଉଛି ପିଚର। 14 ନମ୍ବର, ମଶା କାମୁଡ଼ିଲେ କେଉଁ ରୋଗ ହୁଏ? ଅପସନ୍ ଦେଇଛି ଏ ମ୍ୟାଲେରିଆ, ବି ଚିକେନଗୁନିଆ, ସି ଡେଙ୍ଗୁ ନା ଡି ଏ ସମସ୍ତ ରୋଗ। ତ ପିଲାମାନେ, ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି ଏ ସମସ୍ତ ରୋଗ। ଡି ପାଖରେ ଆମେ ଟିକ୍ ଚିହ୍ନ ଦେବା। ମଶା କାମୁଡ଼ିଲେ ମ୍ୟାଲେରିଆ, ଚିକେନଗୁନିଆ, ଡେଙ୍ଗୁ ଏ ସମସ୍ତ ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ଏବେ ଦେଖିନେବା। 15 ନମ୍ବର, ଗୋଲକୁଣ୍ଡା ଦୁର୍ଗ କେଉଁଠାରେ ଅବସ୍ଥିତ? ଅପସନ୍ ଦେଇଛି ଏ ଆଗ୍ରା, ବି ହାଇଦ୍ରାବାଦ, ସି ଗ୍ୱାଲିୟର ନା ଡି ଦିଲ୍ଲୀ। ତ ପିଲାମାନେ, ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି ଗ୍ୱାଲିୟର। ସି ପାଖରେ ଟିକ୍ ଚିହ୍ନ ଦେବା। ଗୋଲକୁଣ୍ଡା ଦୁର୍ଗ ଗ୍ୱାଲିୟରଠାରେ ଅବସ୍ଥିତ। 16 ନମ୍ବର, ଆରବ ସାଗରରେ କେଉଁ ନଦୀ ପଡ଼ିଅଛି? ଅପସନ୍ ଦେଇଛି ଏ ଗୋଦାବରୀ, ବି ନର୍ମଦା, ସି କୃଷ୍ଣା ନା ଡି ଗଙ୍ଗା। ତ ପିଲାମାନେ, ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ନର୍ମଦା। ବି ପାଖରେ ଟିକ୍ ଚିହ୍ନ ଦେବା। ଆରବ ସାଗରରେ ନର୍ମଦା ନଦୀ ପଡ଼ିଅଛି। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 17 ନମ୍ବର, କେଉଁ ରାଜ୍ୟରେ ସର୍ବାଧିକ ଚା ଚାଷ ହୁଏ? ଅପସନ୍ ଦେଇଛି ଏ ଆସାମ, ବି ମଧ୍ୟପ୍ରଦେଶ, ସି ଓଡ଼ିଶା ନା ଡି ମହାରାଷ୍ଟ୍ର। ତ ପିଲାମାନେ, ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ଆସାମ। ଏ ପାଖରେ ଟିକ୍ ଚିହ୍ନ ଦେବା। ଆସାମ ରାଜ୍ୟରେ ସର୍ବାଧିକ ଚା ଚାଷ ହୁଏ। 18 ନମ୍ବର, ଭାରତର ଦ୍ୱାର କେଉଁଠାରେ ଅବସ୍ଥିତ? ଅପସନ୍ ଦେଇଛି ଏ ଦିଲ୍ଲୀ, ବି ମୁମ୍ବାଇ, ସି ଚେନ୍ନାଇ ନା ଡି ନାଗାଲାଣ୍ଡ। ତ ପିଲାମାନେ, ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ମୁମ୍ବାଇ। ବି ପାଖରେ ଟିକ୍ ଚିହ୍ନ ଦେବା। ଭାରତର ଦ୍ୱାର ମୁମ୍ବାଇଠାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 19 ନମ୍ବର, ତ୍ରିପୁରାର ଅଧିବାସୀମାନେ କେଉଁ ଭାଷା କହନ୍ତି? ଅପସନ୍ ଦେଇଛି ଏ ବଙ୍ଗାଳୀ, ବି ମିଜୋ, ସି ମଣିପୁରୀ ନା ଡି ଗାରୋ। ତ ପିଲାମାନେ, ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ବଙ୍ଗାଳୀ। ଏ ପାଖରେ ଟିକ୍ ଚିହ୍ନ ଦେବା। ତ୍ରିପୁରାର ଅଧିବାସୀମାନେ ବଙ୍ଗାଳୀ ଭାଷା କହନ୍ତି। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 20 ନମ୍ବର, କେଉଁ ମସିହାରେ ଭାରତ ଛାଡ଼ ଆନ୍ଦୋଳନ ହୋଇଥିଲା? ଅପସନ୍ ଦେଇଛି ଏ 1941, ବି 1943, ସି 1942 ନା ଡି 1947। ତ ପିଲାମାନେ, ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି 1942। ତ ସି ପାଖରେ ଟିକ୍ ଚିହ୍ନ ଦେବା। 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ହୋଇଥିଲା। 21 ନମ୍ବର, ପୁରୀରୁ ଭଦ୍ରକ ରେଳଗାଡ଼ିରେ ଗଲେ କେଉଁ ଜୋନ୍ ଦେଇ ଯିବାକୁ ହେବ? ଅପସନ୍ ଦେଇଛି ଏ ଇଷ୍ଟ କୋଷ୍ଟ ରେଳବାଇ, ବି ସାଉଥ୍ ସେଣ୍ଟ୍ରାଲ ରେଳବାଇ, ସି ସାଉଥ୍ ଇଷ୍ଟର୍ଣ୍ଣ ରେଳବାଇ ନା ଡି ନର୍ଥ ଇଷ୍ଟ ଫ୍ରଣ୍ଟିୟର ରେଳବାଇ। ତ ପିଲାମାନେ, ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ଇଷ୍ଟ କୋଷ୍ଟ ରେଳବାଇ। ତ ଏ ପାଖରେ ଟିକ୍ ଚିହ୍ନ ଦେବା। ପୁରୀରୁ ଭଦ୍ରକ ରେଳଗାଡ଼ିରେ ଗଲେ ଇଷ୍ଟ କୋଷ୍ଟ ରେଳବାଇ ଜୋନ୍ ଦେଇ ଯିବାକୁ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 22 ନମ୍ବର, ଅନ୍ଧାରକଣା ରୋଗ କେଉଁ ଭିଟାମିନ୍ ଅଭାବରୁ ହୁଏ? ଅପସନ୍ ଦେଇଛି ଏ ଏ, ବି ସି, ସି ବି ନା ଡି ଡି। ତ ପିଲାମାନେ, ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ଏ। ତ ଏ ପାଖରେ ଆମେ ଟିକ୍ ଚିହ୍ନ ଦେବା। ଅନ୍ଧାରକଣା ରୋଗ ଭିଟାମିନ୍ ଏ ଅଭାବରୁ ହୁଏ। 23 ନମ୍ବର, ପେଟ୍ରୋଲିୟମରୁ ଆମେ କ'ଣ ପାଉ? ଅପସନ୍ ଦେଇଛି ଏ କିରୋସିନ୍, ବି ଇଞ୍ଜିନ୍ ଅଏଲ୍, ସି ଡିଜେଲ ନା ଡି ଏ ସମସ୍ତ। ତ ପିଲାମାନେ, ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି ଏ ସମସ୍ତ। ତ ଡି ପାଖରେ ଆମେ ଟିକ୍ ଚିହ୍ନ ଦେବା। ପେଟ୍ରୋଲିୟମରୁ ଆମେ କିରୋସିନ୍, ଇଞ୍ଜିନ୍ ଅଏଲ୍, ଡିଜେଲ ପାଉ। ପରବର୍ତ୍ତୀ ପ୍ରଶ୍ନଟି ଏବେ ଦେଖିନେବା। 24 ନମ୍ବର, ଆଲୁମିନିୟମ କେଉଁ ଧାତବ ଖଣିଜରୁ ମିଳେ? ଅପସନ୍ରେ ଦେଇଛି ଏ ହେମାଟାଇଟ୍, ବି ମହମ, ସି ବକ୍ସାଇଟ୍ ନା ଡି ଡୋଲାମାଇଟ୍ ଶିଲା। ତ ପିଲାମାନେ, ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି ବକ୍ସାଇଟ୍। ସି ପାଖରେ ଟିକ୍ ଚିହ୍ନ ଦେବା। ଆଲୁମିନିୟମ ବକ୍ସାଇଟ୍ ଧାତବ ଖଣିଜରୁ ମିଳେ। 25 ନମ୍ବର, ଅମ୍ଳବୃଷ୍ଟି କେଉଁ ପ୍ରଦୂଷଣରୁ ହୁଏ? ଅପସନ୍ ଦେଇଛି ଏ ଜଙ୍ଗଲ, ବି ମୃତ୍ତିକା, ସି ବାୟୁ ନା ଡି ଖଣିଜ। ତ ପିଲାମାନେ, ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି ବାୟୁ। ସି ପାଖରେ ଟିକ୍ ଚିହ୍ନ ଦେବା। ଅମ୍ଳବୃଷ୍ଟି ବାୟୁ ପ୍ରଦୂଷଣରୁ ହୁଏ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 26 ନମ୍ବର, ବାୟୁମଣ୍ଡଳରେ ଅମ୍ଳଜାନ ଗ୍ୟାସର ଶତକଡ଼ା ପରିମାଣ କେତେ? ଅପସନ୍ ଦେଇଛି ଏ 28%, ବି 21%, ସି 31% ନା ଡି 41%। ତ ପିଲାମାନେ, ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି 21%। ତ ବି ପାଖରେ ଆମେ ଟିକ୍ ଚିହ୍ନ ଦେବା। ବାୟୁମଣ୍ଡଳରେ ଅମ୍ଳଜାନ ଗ୍ୟାସର ପରିମାଣ 21%। 27 ନମ୍ବର, ମାଛ ଜଳ ମଧ୍ୟରେ କାହା ଦ୍ୱାରା ଶ୍ୱାସକ୍ରିୟା ସମ୍ପାଦନ କରେ? ଅପସନ୍ ଦେଇଛି ଏ ଫୁସଫୁସ, ବି ଗାଲି, ସି ହୃଦୟ ନା ଡି ପାକସ୍ଥଳୀ। ତ ପିଲାମାନେ, ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ଗାଲି। ବି ପାଖରେ ଟିକ୍ ଚିହ୍ନ ଦେବା। ମାଛ ଜଳ ମଧ୍ୟରେ ଗାଲି ଦ୍ୱାରା ଶ୍ୱାସକ୍ରିୟା ସମ୍ପାଦନ କରେ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 28 ନମ୍ବର, ପୃଥିବୀ ପ୍ରସିଦ୍ଧ ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ? ଅପସନ୍ ଦେଇଛି ଏ ଯମୁନା, ବି ବ୍ରହ୍ମପୁତ୍ର, ସି ଗଙ୍ଗା ନା ଡି ସିନ୍ଧୁ। ତ ପିଲାମାନେ, ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ଯମୁନା। ଏ ପାଖରେ ଟିକ୍ ଚିହ୍ନ ଦେବା। ପୃଥିବୀ ପ୍ରସିଦ୍ଧ ତାଜମହଲ ଯମୁନା ନଦୀ କୂଳରେ ଅବସ୍ଥିତ। 29 ନମ୍ବର, ନିମ୍ନଲିଖିତ କେଉଁ ବର୍ଜ୍ୟବସ୍ତୁ ସହଜରେ ମାଟିରେ ମିଶିଯାଏ? ଅପସନ୍ ଦେଇଛି ଏ ପ୍ଲାଷ୍ଟିକ୍ ବ୍ୟାଗ୍, ବି କାଗଜ ବ୍ୟାଗ୍, ସି ଚମଡ଼ା ବ୍ୟାଗ୍ ନା ଡି କେଉଁଟି ନୁହେଁ। ତ ପିଲାମାନେ, ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି କାଗଜ ବ୍ୟାଗ୍। ବି ପାଖରେ ଟିକ୍ ଚିହ୍ନ ଦେବା। କାଗଜ ବ୍ୟାଗ୍ ସହଜରେ ମାଟିରେ ମିଶିଯାଏ। ପରବର୍ତ୍ତୀ ପ୍ରଶ୍ନଟି ଏବେ ଦେଖିନେବା। 30 ନମ୍ବର, ବିଦ୍ୟୁତ ବଲ୍ବ ଦ୍ୱାରା ବିଦ୍ୟୁତ ଶକ୍ତି କେଉଁ ଶକ୍ତିକୁ ରୂପାନ୍ତରିତ ହୁଏ? ଅପସନ୍ ଦେଇଛି ଏ ଶବ୍ଦ ଶକ୍ତି, ବି ବାୟୁ ଶକ୍ତି, ସି ତାପଜ ଶକ୍ତି ନା ଡି ଆଲୋକ ଶକ୍ତି। ତ ପିଲାମାନେ, ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି ଆଲୋକ ଶକ୍ତି। ତ ଡି ପାଖରେ ଟିକ୍ ଚିହ୍ନ ଦେବା। ବିଦ୍ୟୁତ ବଲ୍ବ ଦ୍ୱାରା ବିଦ୍ୟୁତ ଶକ୍ତି ଆଲୋକ ଶକ୍ତିକୁ ରୂପାନ୍ତରିତ ହୁଏ। 31 ନମ୍ବର, କେଉଁ ରାଜ୍ୟରେ ଝୁମ୍ ଚାଷ ଓ ଚେରାଉ ନାଚ ହୁଏ? ଅପସନ୍ ଦେଇଛି ଏ ମିଜୋରାମ, ବି ଓଡ଼ିଶା, ସି ଝାଡ଼ଖଣ୍ଡ ନା ଡି ପଶ୍ଚିମବଙ୍ଗ। ତ ପିଲାମାନେ, ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ମିଜୋରାମ। ଏ ପାଖରେ ଟିକ୍ ଚିହ୍ନ ଦେବା। ମିଜୋରାମ ରାଜ୍ୟରେ ଝୁମ୍ ଚାଷ ଓ ଚେରାଉ ନାଚ ହୁଏ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 32 ନମ୍ବର, କେଉଁ ଶବ୍ଦ ପୃଥକ ଶ୍ରେଣୀ ଅଟେ? ଅପସନ୍ ଦେଇଛି ଏ ବସ୍, ବି ସାଇକେଲ, ସି ଟେଲିଭିଜନ ନା ଡି ରେଳଗାଡ଼ି। ତ ପିଲାମାନେ, ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି ଟେଲିଭିଜନ। ସି ପାଖରେ ଟିକ୍ ଚିହ୍ନ ଦେବା। 33 ନମ୍ବର, ଅଙ୍ଗାର ଆତ୍ମୀକରଣ ପ୍ରକ୍ରିୟା ସମୟରେ ବୃକ୍ଷ କେଉଁ ଗ୍ୟାସ୍ ଗ୍ରହଣ କରେ? ଅପସନ୍ ଦେଇଛି ଏ ଅମ୍ଳଜାନ, ବି ଯବକ୍ଷାରଜାନ, ସି ଉଦଜାନ ନା ଡି ଅଙ୍ଗାରକାମ୍ଳ। ତ ପିଲାମାନେ, ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି ଅଙ୍ଗାରକାମ୍ଳ। ଡି ପାଖରେ ଟିକ୍ ଚିହ୍ନ ଦେବା। ଅଙ୍ଗାର ଆତ୍ମୀକରଣ ପ୍ରକ୍ରିୟା ସମୟରେ ବୃକ୍ଷ ଅଙ୍ଗାରକାମ୍ଳ ଗ୍ୟାସ୍ ଗ୍ରହଣ କରେ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 34 ନମ୍ବର, କେଉଁ ମହାସାଗରଟି ବୃହତ୍ତମ ଅଟେ? ଅପସନ୍ ଦେଇଛି ଏ ପ୍ରଶାନ୍ତ ମହାସାଗର, ବି ଭାରତ ମହାସାଗର, ସି ଆଟଲାଣ୍ଟିକ୍ ମହାସାଗର ନା ଡି ଉତ୍ତର ମହାସାଗର। ତ ପିଲାମାନେ, ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ପ୍ରଶାନ୍ତ ମହାସାଗର। ଏ ପାଖରେ ଟିକ୍ ଚିହ୍ନ ଦେବା। 35 ନମ୍ବର, କେଉଁଟି ଜଳରେ ଦ୍ରବୀଭୂତ ହୁଏ? ଅପସନ୍ ଦେଇଛି ଏ ଚିନି, ବି ମାଟି, ସି ଚକ୍ ଖଡ଼ି ନା ଡି ତେଲ। ତ ପିଲାମାନେ, ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ଚିନି। ଏ ପାଖରେ ଟିକ୍ ଚିହ୍ନ ଦେବା। ଏଇଟା ଥିଲା ଆଦର୍ଶ ପରୀକ୍ଷା 2025-26 ପାଇଁ ବିଜ୍ଞାନ ଓ ସାମାଜିକ ବିଜ୍ଞାନ ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଓ ତାର ଉତ୍ତର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you.